ଗତକାଲି କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱର୍ଗତ ବିଜୁବାବୁଙ୍କ 27ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡସ୍ଥିତ ବିରୂପା ବ୍ୟାରେଜ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଗତକାଲି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବିରୂପା ନଦୀରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ତିଳତର୍ପଣ କରିବା ସହିତ ସ୍ୱର୍ଗତ ବିଜୁବାବୁ କିପରି ଭାବେ ତାଙ୍କର ଜୀବନୀ ଲୋକମାନଙ୍କ ପାଇଁ ନିଜକୁ ଜନସାଧାରଣ ପାଇଁ ଉତ୍ସର୍ଗୀକୃତ କରିଛନ୍ତି, ତା ଉପରେ ସୂଚନା ପ୍ରଦାନ କରିଥିଲେ। ଏଥିସହିତ କଟକ ଜୋବ୍ରାଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ, କୃଷ୍ଣ ରୋଗାଶ୍ରମରେ ଫଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବିଜୁବାବୁଙ୍କୁ ମରଣୋତ୍ତର ଭାରତ ରତ୍ନ ପାଇଁ ଦାବି କରିଥିଲେ ପ୍ରଭାତ।
ଆଜି ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ ବିରୂପା ବ୍ୟାରେଜରେ ଆଜି ତିଳତର୍ପଣ କରାଗଲା। ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କ 27ତମ ଶ୍ରାଦ୍ଧ ଦିବସରେ ସମସ୍ତ ବିଜୁ ଜନତା ଦଳର ଆମ ସମସ୍ତ ନେତୃତ୍ୱ, ସଭାପତି, ସମ୍ପାଦକ, କର୍ମକର୍ତ୍ତା, ଆମ ଚୌଦ୍ୱାର ମ୍ୟୁନିସିପାଲିଟିର ମଧ୍ୟ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର, ସବୁ ସଦସ୍ୟ, ସମସ୍ତ 19ଟି ୱାର୍ଡ଼ର ସମସ୍ତ ସଭାପତିମାନେ ରହିଛନ୍ତି। ଆଜି ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ବିରୂପା ଛକରେ, ବ୍ୟାରେଜ ଛକରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ କଟକରେ ରହିଛି ଜୋବ୍ରାରେ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ, ଲେପର୍ସି ହୋମ୍ ଆଣ୍ଡ ହସ୍ପିଟାଲରେ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ, 4ଟା ବେଳେ ଗୋଟେ ସାଧାରଣ ସଭା ରହିଛି, ଯେଉଁଥିରେ ଶପଥ ପାଠ ଉତ୍ସବ ରହିଛି। ଆମେ ସମସ୍ତେ ଶପଥ କରିବା, ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କ ଚିନ୍ତାଧାରାରେ ସାମିଲ ହେବା। ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଥିଲେ ଏକ ଅନ୍ୟାନ୍ୟ ପ୍ରତିଭା। ତାଙ୍କର ଆଜି 27ତମ ଶ୍ରାଦ୍ଧ ବାର୍ଷିକରେ କେବଳ ଏତିକି ରହିବ, ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଦୁଃସାହସିକ ମନୋଭାବ, ଓଡ଼ିଶା ରାଜ୍ୟ ପ୍ରତି ତାଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଦିଗ୍ଦର୍ଶନ, ସମସ୍ତଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ, ଆଶା କରୁଛି ସମସ୍ତେ ଚୌଦ୍ୱାର କଟକବାସୀଙ୍କ ସହିତ ରାଜ୍ୟବାସୀ ଯଦି ତାଙ୍କରି ଚିନ୍ତାଧାରା ଭିତରେ ସାମିଲ ହେଇ ନିଜକୁ ଜଣେ ଜଣେ ବିଜୁବାବୁ ବୋଲି ପ୍ରତିଷ୍ଠିତ କରିପାରିବେ ଏବଂ ତାଙ୍କ ସୁପୁତ୍ର ସାରା ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ ହୋଇସାରିଲେଣି। ତେଣୁ ବିଜୁବାବୁଙ୍କ ଚିନ୍ତାଧାରା ଭିତରେ ସାମିଲ ହେଇ ଆମେ ଯଦି ଓଡ଼ିଶା ରାଜ୍ୟକୁ, ଯାହା ସ୍ୱପ୍ନ ଥିଲା ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କର, ସାରା ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଯଥା ଚେଷ୍ଟା କରିଛନ୍ତି ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ। ଭାବୁଛି ସେ ଦିନ ଖୁବ୍ ପାଖେଇ ଆସିଛି। ଯଦି ସମସ୍ତେ ଓଡ଼ିଶାବାସୀଙ୍କ ସହଯୋଗରେ, ଯଦି ସମସ୍ତେ ମିଶି ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯଦି ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିପାରିଲେ, ତାହା ହିଁ ହେବ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆସନ୍ତୁ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।